ନବବର୍ଷ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଦରିଦ୍ର, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର କଟରା ମେଡିକାଲ ସମ୍ମୁଖରେ ଆୟୋଜିତ ଶୀତବସ୍ତ୍ର ବଣ୍ଟନ ଉତ୍ସବରେ ଲୋକନାଥ ବଳ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ମହେନ୍ଦ୍ର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବାଇଧର ବଳଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ସଂଗଠନର ଆଭିମୁଖ୍ୟ ହେଉଛି ଯେ ଆମେ କିଛି ନିଃସହାୟ ଅସହାୟ ଯେଉଁ ଲୋକମାନେ ଅଛନ୍ତି, ତାକୁ ସାହାଯ୍ୟର ମନୋବୃତ୍ତି ନେଇ, ଏ କେସ୍ ହେଉ କିମ୍ବା ମେଡ଼ିକାଲ କେସ୍, ଆମେ ସାହାଯ୍ୟ, ଗୋଟେ ଲୋକ ଅତି ଦୀନହୀନ ଅବସ୍ଥାରେ ଅଛି, ତାର ନିହାତି କିଛି ସାହାଯ୍ୟ ଦରକାର। ଏ ସଂଗଠନର ମୂଳ ଉଦ୍ଦେଶ୍ୟ ହେଲା ତା ପାଖରେ ପହଞ୍ଚିକି ତାକୁ ସାହାଯ୍ୟ କରିବା।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆପଣଙ୍କର ଏଇ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ ପ୍ରୋଗ୍ରାମଟା ଆମେ ରଖିଥିଲୁ ନୂଆ ବର୍ଷରେ, ଯେ ଭେଟି ଦେବୁ। ଆମ ସଂଗଠନର ଅନୁଷ୍ଠାନ କିପରି ଆଗକୁ ଆଗକୁ ଯିବ, ସେଇ ହିସାବରେ ଆମେ ଆଜି ପ୍ରଥମ ଆପଣଙ୍କର ଚାରିଟା ପଞ୍ଚାୟତରୁ ବର୍ତ୍ତମାନ 40 ଲୋକଙ୍କୁ ଦିଆଯାଉଛି।
ସେମାନଙ୍କୁ ଆମେ କିଛି ରାସନ, କମ୍ବଳ ଏବଂ ଗୋଟେ ଗୋଟେ ଅଟା ପ୍ୟାକେଟ୍ ପ୍ରଦାନ କରିଛୁ। ଆଉ ଏଠାରେ ଆମକୁ ସମସ୍ତ ସଂଗଠନ ସଦସ୍ୟମାନେ ଏବଂ ଏଠାରେ ଅତିଥି ଭାବେ ମହେନ୍ଦ୍ର ସାର୍ ଆଉ ଆମର ସଭାପତି ଲୋକନାଥ ବଳ ସାର୍, ବୀରେନ୍ଦ୍ର ସାର୍ ଏବଂ ମୋର ସହଯୋଗୀମାନେ ମଧ୍ୟ ସମସ୍ତେ ସହାୟତା କରିଥିଲେ। ଏବଂ ବିଶେଷ ଧନ୍ୟବାଦ ଦେବି ପାପା ଭାଇ ଏବଂ ଟୁଟା ଭାଇ, ଯିଏକି ପୁରା ସମସ୍ତ କିଛି ଆୟୋଜନ କରିଥିଲେ। ଆଉ ଏତିକି କହି ଧନ୍ୟବାଦ ଦେବି।
ତିର୍ତ୍ତୋଲ ବ୍ଲକର କଟରା, ପଟିଲୋ, ତୁଳଙ୍ଗ ଓ ଗରମା ଚାରୋଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗରିବ, ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଶୀତବସ୍ତ୍ର, 5 କିଲୋଗ୍ରାମ ଅଟା ସମେତ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ନିସ୍ୱାର୍ଥ ସେବା ସଂଗଠନ ସଭାପତି ସୁଦର୍ଶନ ଦାସ, ସମ୍ପାଦିକା ମିତାଲି ମୋନାଲିସାଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ପ୍ରୟାସ କରିବା ସହ ଆଗାମୀ ଦିନରେ ଜିଲ୍ଲାରେ ଅନେକ ସମାଜସେବା କାର୍ଯ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।